ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୋର ପୂର୍ବ ବ୍ଲଗ୍ ଗୁଡ଼ାକ ତ ଦେଖିଛନ୍ତି, ବହୁତ ଭଲ ରେସ୍ପନ୍ସ ମିଳିଲା ମୋତେ। ତ ସେଥିପାଇଁ ମୁଁ ଆପଣମାନଙ୍କ ସାଥିରେ ଆଜି ସେୟାର କରୁଛି କେମିତି ବିନା ପିଆଜ ରସୁଣରେ ମିକ୍ସ ଭେଜ୍ ବନେଇବେ ଆଉ ଅତି ସହଜରେ, ବେଶୀ କିଛି ମସଲା ନାହିଁ ଆଉ ବହୁତ ସାରା ପରିବା ସହ ମିକ୍ସ ଭେଜ୍ ବନେଇବେ। ପୁରା ମନ୍ଦିର ଷ୍ଟାଇଲର ମିକ୍ସ ଭେଜ୍ଟା ବନେଇକି ରେଡ଼ି ହେବ। ଯେମିତି ଆମେ ମନ୍ଦିରରେ ବନଉ ମିକ୍ସ ଭେଜ୍, ସେମିତି ପୁରା ଟେଷ୍ଟ ଲାଗିବ। ମୁଁ ସବୁ ପରିବାକୁ ହାଲକା ଭାଜି ନେଇଥିଲି ତେଲରେ। ଆଉ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ପରିବା ସବୁ ନେଇଥିଲି। ସବୁ ପ୍ରକାର ପରିବାକୁ ଅଲଗା ଅଲଗା ଷ୍ଟାଇଲରେ ମୁଁ ଭାଜିଥିଲି, ଯେମିତିକି ଆଳୁ, ସାରୁକୁ ଆଉ ଏମିତି କଖାରୁ, ପୋଟଳ, କାଙ୍କଡ଼। ଏଗୁଡ଼ା ସବୁ ଫ୍ରୋଜେନ୍ କାଙ୍କଡ଼ ମୋତେ ମିଳିଥିଲା ଆଉ ଫ୍ରୋଜେନ୍ ଛୁଇଁ ମିଳିଥିଲା। ଏଗୁଡ଼ା ବି ସବୁ ମୁଁ ଭଲରେ ଭାଜି ନେଇଯାଇଥିଲି। ତାପରେ ଗୋଟେ କଡ଼େଇରେ ମୁଁ ତେଲ ନେଇଯାଇଥିଲି ଆଉ ତେଲ ବି ଏଥିରେ ବେଶୀ ଲାଗେନି। ଯଦି ଯେଉଁମାନେ ଅଧିକ ତେଲରେ କରିବାକୁ ଚାହୁଁଛନ୍ତି, ତ ସେମାନେ ଫ୍ରାଏ ଜାଗାରେ, ମାନେ ଜଷ୍ଟ ହାଲକା ଫ୍ରାଏ ଜାଗାରେ ଛାଣି ବି ପାରିବେ। ତ ମୁଁ ତେଲରେ ଅଦା ଆଉ କଞ୍ଚା ଲଙ୍କା କୁଟା ନେଇଯାଇଥିଲି। ସେଇଟା ଟିକେ ଭଲରେ ଭାଜି ହେଇଗଲା ପରେ ମୁଁ ତା ଦେହରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇ ଦେଇଥିଲି। ଆଉ ଯେମିତିକି ଦେଖୁଛନ୍ତି, ଏଭରେଷ୍ଟର ବିନା ପିଆଜ ରସୁଣ ମସଲା ଯେଉଁଟା ଆସେ, ନୋ ଅନିଅନ୍ ଗାର୍ଲିକ୍, ସେଇ ମସଲାଟା ମୁଁ ରଖିଥାଏ, କାରଣ ଯେଉଁଦିନ ପୂଜା ପର୍ବ ଥାଏ ମୁଁ ସେଇ ମସଲାରେ ପକେଇ କରେ। ତ ସେଇ ମସଲା ପକେଇ ଦେଇଥିଲି ଆଉ ତାପରେ ପକେଇଥିଲି ଟମାଟୋ। ଟମାଟୋ ଟିକେ ଅଧିକ ନେବେ, କାହିଁକି ନା ଯେହେତୁ ଏଥିରେ କିଛି ମସଲା ଦିଆହେଉନି, ତ ଟମାଟୋ ଭାଗଟା ଅଧିକ ରହିବ। ଆଉ ଏଇ ଯେଉଁ ମସଲାଟା ମୁଁ ଦେଖେଇଲି, ଏଭରେଷ୍ଟ ମସଲା, ମୁଁ ସେଇଟା ପାଣିରେ ଗୋଳେଇକି ନେଇଥିଲି, କାରଣ ସିଧା ଡାଇରେକ୍ଟ ପକେଇଲେ ପୋଡ଼ିଯିବ। ତ ସେଥିଲାଗି ସେଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସେଇ ମସଲା ଏଭରେଷ୍ଟ ନୋ ଅନିଅନ୍ ଗାର୍ଲିକ୍ ମସଲା ପକେଇ ଦେଇଥିଲି। ଆଉ ଏଇଠି ମୁଁ ବାଟିକି ରଖିଦେଇଥିଲି କାଜୁର ପେଷ୍ଟ, ଯେଉଁଟାକି କାଜୁର ପେଷ୍ଟଟା ତରକାରୀର ଟେଷ୍ଟଟାକୁ ବହୁତ ବଢ଼ିଆ ବଢ଼ାଏ। ତ ମୁଁ ଏଇଟା କଷି ହେଇଗଲା ପରେ କାଜୁର ପେଷ୍ଟଟା ଆଡ଼୍ କରିଥିଲି, ଯେଉଁଟାକି ତରକାରୀର ଟେଷ୍ଟକୁ ବହୁତ ଏନହାନ୍ସ କରେ। ଆଉ ଏଇ ଟାଇମ୍ରେ ମୁଁ ପକେଇଥିଲି କସ୍ତୁରୀ ମେଥି ହେଲେ କିନ୍ତୁ ମୁଁ ଭୁଲି ଯାଇଥିଲି ସୁଟିଂ କରିବାକୁ, କାହିଁକିନା ମୁଁ ରୋଷେଇ ବି କରୁଥିଲି, ତା ସାଙ୍ଗରେ ସୁଟିଂ ବି କରୁଥିଲି ଆପଣମାନଙ୍କ ପାଇଁ, ଯେଉଁଟାକି ମୁଁ ଟିକେ ଟିକେ ଭୁଲି ଯାଇଥିଲି। ଆଉ ତରକାରୀଟା ବହୁତ ବଢ଼ିଆ ହେଇଥିଲା, ବହୁତ ସ୍ୱାଦିଷ୍ଟ ହେଇଥିଲା। ହଁ, କାବୁଲି ଚଣା ବି ମୁଁ ତା ଦେହରେ ଆଡ଼୍ କରିଥିଲି, କିନ୍ତୁ କାବୁଲି ଚଣା ଆପଣ ହାଲକା ବଏଲ୍ କରିକି ତା ଦେହରେ ନେବେ ମିକ୍ସ ଭେଜ୍ରେ ପକାଇବା ଲାଗି। ତ ମିକ୍ସ ଭେଜ୍ରେ ମୁଁ ମସଲାଟା କଷି ହେଇଗଲା ବେଳକୁ ସବୁ ପରିବା ପକାଇ ଦେଇଥିଲି, ଭଲରେ ସନ୍ତୁଳି ଦେଇଥିଲି। ସେଇ ଟାଇମ୍ରେ କାବୁଲି ଚଣା ପକାଇଦେବେ ଆଉ ବାଇଗଣ ମଧ୍ୟ ପକାଇଦେବେ। ଆଉ କିଛି ପାଣି ଦେବେନି ବେଶୀ କିଛି, କାରଣ ସିଏ ଯେଉଁ ପାଣିଟା ତା ଦେହରୁ ବାହାରିବ, ସେଇ ପାଣିରେ ସିଏ ତାର ସିଝିଯିବ। ଅଧା ତ ଭାଜିଲା ବେଳେ ସିଝି ଯାଇଥାଏ, ଆଉ ଯେତିକି ଯାହା ଥାଏ ସେଟା ସିଝିଯାଏ। ଆଉ ମୁଁ ଛୁଇଁ ଆଉ ବିନ୍ସ ଯେଉଁ ଭାଜିକି ରଖିଥିଲି, ସେଟା ବି ପକାଇଦେଲି ତା ଦେହରେ। ପଛରେ ପକାଇଲି, କାହିଁକିନା ଜଲ୍ଦି ପକାଇଥିଲେ ସେଟା ଟିକେ ଫିଟି ଯାଇଥାନ୍ତା, ତ ସେଥିଲାଗି ମୁଁ ଲାଷ୍ଟ ବେଳକୁ ପକାଇଲି। ଆଉ ଗୋଟେ ବଢ଼ି ମିଳେ, ଯେଉଁଟାକି ମନ୍ଦିରମାନଙ୍କରେ ପଡ଼େ। ଯଦି ବଢ଼ି ଆପଣଙ୍କ ପାଖରେ ସେଇପରିକା ଅଛି, ପକାଇ ପାରିବେ, ଆହୁରି ବି ଟେଷ୍ଟ ବଢ଼ିଆ।